ପଣା ଖାଇଲେ ଲାଗିଯିବ, ଗୋଟେ ବେକାର ହେଇଯିବ। 50 ଟଙ୍କା ଲିପଷ୍ଟିକ୍ଟା ଖରାପ ହେଇଯିବ। ବେଲ ଦାମ ଏଇଟା 10 ଟଙ୍କା ହେବ। ଦେଖନ୍ତୁ ଭାଉଜଙ୍କ ଲିପଷ୍ଟିକ୍ ଦେଖନ୍ତୁ, ତଥାପି ନିଅ, ପେଟ କାଟିବ।
ନା ନା ବାବା, ତମ ଦେଇତେ ଇଚ୍ଛା ନାହିଁ।
ନା।
ଖାଲି ଉପରେ ମନରେ ଖାଲି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ପଣା ସଂକ୍ରାନ୍ତି, ଛତୁଆ ସଂକ୍ରାନ୍ତି। ଆଜି ନବବର୍ଷର, ମାନେ ଓଡ଼ିଆ ନବବର୍ଷର ପ୍ରଥମ ଦିନ ଆଜି। ଆଜି ଶୁଭକାମନା, ଶୁଭେଚ୍ଛା ଆମ ପରିବାର ତରଫରୁ ଆମର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ତ ଆସନ୍ତୁ ଦେଖିଦେବା ଆଜି ପଣା ସଂକ୍ରାନ୍ତି ନବବର୍ଷ ଉପଲକ୍ଷେ କ'ଣ କ'ଣ ସବୁ ଆଜି ହେଉଛି। ତାହେଲେ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମାନେ ଫୁଲ ବହୁତ ସୁନ୍ଦର ସୁନ୍ଦର ଆଜି ପୁରା ଇଏ ମାନେ କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କୁ ଦେଖେଇବି, ଖାଲି ଟିକେ ଅପେକ୍ଷା କରନ୍ତୁ। ଆଉ ପାୟଲ ଆଜି ପୁରା ବହୁତ ଖୁସି, ମାନେ ସକାଳୁ ସକାଳୁ ସଜବାଜ ହେଇଛନ୍ତି। ଆକ୍ଚୁଆଲି ମୁଁ ଗାଧେଇ ନାହିଁ ଆଉ ଉଠିକି ମାନେ ଭିଡ଼ିଓଟି ବନଉଛି। ଆପଣ ତାକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଦେଖନ୍ତୁ, ଛତୁଆ ସଂକ୍ରାନ୍ତି ଉପଲକ୍ଷେ ପାୟଲ ଏଠି ଆମ୍ବ ଫାମ୍ବ ଟାଙ୍ଗିକି ପୁରା ପୂଜା କରିଦେଲେ। ଏବେ ସବୁ ପୂଜା ସାମଗ୍ରୀ ଆରମ୍ଭ ହୋଇଯାଇଛି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ପୁରା ତୁଳସୀ ପାଖରେ ପୂଜା ହେଉଛି। ଦେଖନ୍ତୁ ଆମ୍ବଟା, ଏଇଟା କ'ଣ କୁହନ୍ତି ଏଇଟା?
ଏଟା ବସୁନ୍ଧରା ମାଠିଆ।
ବସୁନ୍ଧରା ମାଠିଆ ଟାଙ୍ଗିଦେଲେ ପାୟଲ। ଆଉ ଏବେ ପୂଜା କାମ ଜୋରସୋର ଚାଲିଛି। ବସୁନ୍ଧରା ମାଠିଆରେ ପୂଜା ଚାଲିଛି ଏବେ। ଏ ଯେ ଆମ୍ବ ଟାଙ୍ଗିଲେ ଏଇଟା କ'ଣ କୁହାଯାଏ?
ମାନେ ଆଜି ଜଣ ଜଣଙ୍କ ଘର ଆମ୍ବ ହାଣ୍ଡି ଥାଏ। ମାନେ ଆଜି ଦିନକର ପ୍ରଥମେ ଆମ୍ବ ଖଟା କରି ଖାଆନ୍ତି, ଆଉ ତାପରେ ଭାତ ହାଣ୍ଡି ଇଶାଣର ଦିଅନ୍ତି, ଆମ୍ବ ଲାଗେ। ଆଉ ସେଥିପାଇଁ ପ୍ରଥମ ଥର ତୁଳସା ପାଖରେ ଲାଗି ସାରିଲା ପରେ ଇଶାଣର ଲାଗେ।
ତମେ ଆମ୍ବ କେବେଠୁ ଖଟା କରି ଖାଇସାରିଲାଣି? ମାନେ ଏଇଟା ଗୋଟେ ନାଁକୁ ମାତ୍ର ପୂଜା କରିଦେଲେ, କିନ୍ତୁ ଆମ୍ବ କେବେଠୁ ଖଟା କରି ଖାଇସାରିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି, ପୁଣି ଆଉ ଥରେ କହି ରଖୁଛି, ଛତୁଆ ସଂକ୍ରାନ୍ତି, ନୂତନ ବର୍ଷର ଆଜି ଶୁଭାରମ୍ଭ। ଆଉ ବସୁନ୍ଧରା ମାଠିଆ ଟାଙ୍ଗିକି ପୁରା ପୂଜା ପଟଳ ପୁରା ଜୋରସୋର ଚାଲିଛି। ଆଉ ଆଜି ତ ପଣାଟା ହେବ ନାଇଁ କି? ଆଜି ଗୋଟେ ପଣା ବନେଇବା, ପୁରା ଜବରଦସ୍ତ ପଣା। ମାନେ ପାୟଲ ଏବେ ବେଲ ଛଡ଼ଉଛନ୍ତି। ବେଲ ପୁରା ପୁରା ବଢ଼ିଆ ଜବରଦସ୍ତ ପୁରା ହେଇଛି। ଏଠି ତ ବେଲ କଟା ହେଇଛି, ସେପଟେ ତରମୁଜ ମା କାଟିକି ସବୁ ରଖିଲାଣି। ଆଉ ଆଜି ପୁରା ପଣାଟା ବହୁତ ଜବରଦସ୍ତ ହେବ, ଆପଣଙ୍କୁ ଦେଖିବି। ଆଉ ଗୋଲମରିଚ ଗୁଣ୍ଡ ବି ଆସିଛି, ଦେଖନ୍ତୁ, ଏ ହେଉଛି ଗୋଲମରିଚ ଗୁଣ୍ଡ। ଏପଟେ ନଡ଼ିଆ ମାନେ ଭଙ୍ଗା ହେଇକି ରହିଛି। ଆଉ ସେପଟେ ତରମୁଜ ପୁରା ଛଡ଼ା ଚାଲିଛି। ମା ଏବେ ଛଡ଼ଉଛନ୍ତି ତରମୁଜ। ତାହେଲେ ଏବେ ବେଲ ମାନେ ଗୁଡ଼ାକୁ କାଢ଼ିକି ପାଣିରେ ପକେଇ ପୁରା ଦୁଇ ଫାଳ କରିଦେଉନ, ପୁରା ଦୁଇ ଫାଳ କରିଦିଅ। ବେଲ ଗୋଟେ ଫଟେଇ ପାରୁନି କି ସେ କହିବ ମଣିଷ। ନଡ଼ିଆ ଗୋଟେ ଫଟେଇଲା, 40 ଥର ମାନେ ମାରିଲା ଯାଇ ନଡ଼ିଆଟା ଫାଟିଲା। ଏବେ ଆସିଲା ମାନେ ଆଇସ୍ ନେଇକି ଯାଇକି ଆଇସ୍ ପକେଇବା ଟିକେ। ଦେଖେ, ଆଇସ୍ଟା ଦେଖନ୍ତୁ, ପୁରା ମାନେ ପାଣି ରଖିନଥିଲା ନା? ଠିକ୍ ଅଛି, ଏଟା ଆମେ ଏବେ ପାଣିରେ ପକେଇଦେବା ବର୍ତ୍ତମାନ। ଦେଖନ୍ତୁ, ଆଇସ୍ ପକେଇଦେଲି ପାଣିରେ।
ଏଟା ପକାଇ।
ବେଲଟା କିନ୍ତୁ ସଲିଡ୍ ହେଇଛି। ମାନେ ପଣା ଖାଇବାଟା ଅଲଗା ପ୍ରକାର ଟେଷ୍ଟ, ପେଟ ପୁରା ସଫା କରିଦେବ କିନ୍ତୁ। ମାନେ ଯେତେ ପେଟ ରହିବା ଥିବ ପୁରା ସଫା କରିଦେବ। ମାନେ ଝାଡ଼ା ଯଦି ଠିକ୍ ନ ହେଉଥିବ ତ ବେଲ ପଣା ଆପଣମାନେ ଖାଆନ୍ତୁ, ପୁରା ପେଟ ପରିଷ୍କାର ହେଇଯିବ ପୁରା। ଏଇ ସନୁ ତରମୁଜ ଖାଇଦେଲା କେବେ? ତରମୁଜ ଖାଇଦେଉଛ? ସନୁକୁ ଆକ୍ଚୁଆଲି ତା ଦେହ ଭଲ ନାହିଁ, ଜ୍ୱର ହେଇଛି। ତାକୁ ମେଡ଼ିସିନ ଆଣି ଦେଇଥିଲି, ତଥାପି ତା ଜ୍ୱର ଭଲ ହେଇନି, ପୁଣି ଜ୍ୱର ଆସିଯାଇଛି। ଠିକ୍ ଅଛି, ଚାଲନ୍ତୁ, ମାନେ ପଣାଟା ପ୍ରସ୍ତୁତ ହେଲା ପରେ ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ ଜଲ୍ଦି ଜଲ୍ଦି ଆମ ଘରକୁ, ପଣାଟା ଟେଷ୍ଟ କରିବା। ଆଜି ଛତୁଆ ସଂକ୍ରାନ୍ତି ଉପଲକ୍ଷେ ନବବର୍ଷ ବହୁତ ବହୁତ ଶୁଭେଚ୍ଛା। ଆସନ୍ତୁ, ଆଜି ପୁରା ପଣା ଜବରଦସ୍ତ କରିବା ଆଉ ଖାଇବା। ଫାଇନାଲି ଦେଖନ୍ତୁ, ଆଗେ ମୁଁ ଟେଷ୍ଟ କରିଦେଲି, ମାନେ ଏଇଟା ଭଲ ହେଇଛି କି ନାହିଁ। ମାନେ ଆଗେ ଟେଷ୍ଟ କଲି, ଆକ୍ଚୁଆଲି ମୁଁ ପୁରା ଖାଇଲି, ବଢ଼ିଆ ଟେଷ୍ଟ ଅଛି। ବଢ଼ିଆ ଟେଷ୍ଟ ଅଛି। ସନୁକୁ ଟିକେ ଖା। ଦରକାର ନାହିଁ।
ଦରକାର ଅଛି, ଦରକାର ଅଛି।
ଏଇଟା ମାର ମାନେ ହାତର ଯାଦୁ, ବଢ଼ିଆ ଲାଗିଲା। ପାଇଲ କିଛି ଭାଗ ନାହିଁ, ମା ସବୁ ବନେଇଛି, ବହୁତ ଟେଷ୍ଟ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା।
ଏଇଠି ଦିଅ।
ମସ୍ତି କରିବା ଆଜି। ମା ଏବେ ଦୋକାନୀ ହେଇଛି ପୁରା, ମାନେ ଦୋକାନୀ ଯେମିତି ଦିଏନି ବାଢ଼ିକି ସବୁ, ମାନେ ସେ ଦୋକାନୀ ମାନେ ଗ୍ଲାସ୍ 10, ଗ୍ଲାସ୍ 10, ଗ୍ଲାସ୍ 10, ଗ୍ଲାସ୍ 10 ନା ଛୁଆ? 10 ଟଙ୍କା ଗ୍ଲାସ୍ ମା ବିକ୍ରି କରୁଛି ଦେଖନ୍ତୁ। ପାୟଲ ପାଇଁ 20 ଟଙ୍କା ଗ୍ଲାସ୍ ଲାଗିଯିବ।
ମୁଁ ବିନା ଫ୍ରିର ଖାଇବି।
ଫ୍ରିର। ଚାଲନ୍ତୁ, କିଏ କିଏ ପଣା ଖାଇବ, ମୁଁ ତ ଡାକ ମାରିଦେଉଛନ୍ତି, ସବୁ ମାନେ ଭର୍ତ୍ତି ହେଇଯିବ। ଦେଖନ୍ତୁ, ତାକୁ ସବୁ ପଣା ସବୁ ରେଡ଼ି ହେଇଗଲା ଗ୍ଲାସ୍ରେ, ପୁରା ପଣା ପ୍ରସ୍ତୁତ ହେଇଗଲା। ଏବେ ଆମର ବଣ୍ଟନ କାର୍ଯ୍ୟକ୍ରମ ଅଛି ଆଜି ଛତୁଆ ଆଉ ସଂକ୍ରାନ୍ତି ଉପଲକ୍ଷେ। ଦେଖନ୍ତୁ, ପାଇଲେ ଆଜି ପୁରା ବହୁତ ସୁନ୍ଦର ପଣା ବନି। ଆଗେ କାହାକୁ ଦେବ ପ୍ରଥମେ? ହେଁ, ଆଗେ ଗୋଟେ ବହନି କରିବା ନା ଗୋଟେ ବେଲ ନା ଇଏ ପଣା। ଏବେ ବର୍ତ୍ତମାନ ଏବେ ଫାଇନାଲ୍ ମାନେ ଇଏ ଦେବା, ଗୋଟେ ବଡ଼ ଭାଇକୁ ଦେବା ଟେଷ୍ଟ କରିବା ପାଇଁ। ସେ ଟେଷ୍ଟ କରି କେମିତି କହିବେ ହେଲା। କେଟା ଦେବା? ରୁହ, ତମ ଲିପଷ୍ଟିକ୍ ଲାଗିଯିବ, ଖାଇପାରିବନି। ଏଇଟା ନେ।
ଏବେ ଦବା ଗୋଟେ ଭାଉଜଙ୍କୁ ଦେଖିବ। ଭାଉଜ କହିଲେ ଲିପଷ୍ଟିକ୍ ଲଗେଇଛନ୍ତି ନା, ଆଉ ନା ପଣା ଖାଇଲେ ଲାଗିଯିବ, ଗୋଟେ ବେକାର ହେଇଯିବ। 50 ଟଙ୍କା ଲିପଷ୍ଟିକ୍ଟା ଖରାପ ହେଇଯିବ। ବେଲ ଦାମ ଏଇଟା 10 ଟଙ୍କା ହବ ହେଲା। ଦେଖନ୍ତୁ ଭାଉଜଙ୍କ ଲିପଷ୍ଟିକ୍ ଦେଖନ୍ତୁ। ତଥାପି ନିଅ, ପେଟ କାଟିବ।
ନା ନା ବାବା, ତମେ ଦେଇତେ ଇଚ୍ଛା ନାହିଁ। ଖାଲି ଉପରେ ମନରେ ଖାଲି କହୁଛ।
ନା, ଦେଇଦେ। ଦବା ପାଇଁ ଆଣିଛି ପରା, ନିଅ, ନିଅ।
ମୋ କଦଳୀ ଦେଖି ସେଟା ଆଶା ହେଲାଣି। ମୁଁ କିନ୍ତୁ ଦଉନି ତାକୁ।
ନା, ନା। କଦଳୀ ଏଇଟା କଦଳୀ କେରେ ଖାଉଛନ୍ତି, ଲିପଷ୍ଟିକ୍ ଲାଗିବ ଯେଟା ଉଠର ନ ଲାଗିବା। ଏଇଟା ଖାଉଛ, ନିଅ ନିଅ, ଧର ଧର। ଟେଷ୍ଟ ହେଇକି ଭଲ ହେଇଛି, ଖରାପ ହେଇଛି କହିବ।
କରିବେ ନା, ସେଥିପାଇଁ।
ଠିକ ଅଛି, ଭାଉଜ ପାଇଁ ଗୋଟେ ହେଲା। ଆଉ ଗୋଟେ ଭିତରେ ଅଛନ୍ତି ବହୁତ ସାରା କଷ୍ଟମର, ଚାଲନ୍ତୁ ଦେଖିବି। ମାନେ ଏଠି କେତେ କଷ୍ଟମର ଦେଖନ୍ତୁ। ମାନେ ଦେଖିଲ ମାଲ ନାହିଁ, ଦେଖିଲ ସରିଗଲାଣି। ତ ଦେଖନ୍ତୁ, ଏବେ ଏଠି ମାନେ ପଣା ବଣ୍ଟନ କେନ୍ଦ୍ର ମାନେ ପ୍ରସ୍ତୁତ ହେଇଛି। ମାନେ ଘରେ ଏତେ ଭର୍ତ୍ତି ହେଇଛି ଜଣା ପଡୁନି। ମୁଁ କହିଲି ଦୁଇ ତିନି ଜଣ ଥିବେ, ଦେଇ ଦେଇକି ପଳେଇବା। ଦେଖିଲା ବେଳକୁ ଗଲାବେଳକୁ ହାଁ କି ସବୁ ପୁରା ବାହାରି ପଡୁଛନ୍ତି। ପନା ପନା ନା ମା, ଏତେ ବଡ଼ ଗ୍ଲାସ୍ ଖାଇପାରୁନ, ବୁଡ଼ିଯିବ ଯେ ପଣା ଗ୍ଲାସଟା ଆଡ଼େ ଗୋଟେ ହେଇଛି। ଏଟା ଆଉ ଗୋଟେ ନେଇ ଯା।
ରାଜୁ ଦେ।
ତ ଠିକ ଅଛି, ଫାଇନାଲି ଏବେ ମାନେ ପଣା ବଣ୍ଟନ ସରିଗଲା। ଆହୁରି ଦୁଇ ଜଣ ଅଛନ୍ତି, ଦେଇଦେବା। ଦେଲା ପରେ ଆମର କାମ ଶେଷ ନା। ଏବେ ପଣା ଆଣିକି ଦଉଛି, ଦେଖନ୍ତୁ ପଣା ଟେଷ୍ଟ ହେଇଛି କି ନାହିଁ। କମେଣ୍ଟ ମାଧ୍ୟମରେ ପଣା ଟେଷ୍ଟ ହେଇଛି କି ନାହିଁ ଜଣେଇବ। ଭାଉଜ କିଛି ସେ କମେଣ୍ଟ ମାଧ୍ୟମରେ ଜଣେ, ଆଗୁଆ କହୁନି ଏବେ ହେଲା।
ନା, ପୁରା ହେଇଛି। ଟିକେ ମିଠା ହେଇଥାନ୍ତା, କିନ୍ତୁ ପୁରା ଭଲ ହେଇଛି।
ଭଲ ହେଇଛି ତ? ଏ ଡାଇବେଟିସ୍ ଲୋକ ଅଛି ନା, ସେଥିପାଇଁ ମିଠା କମ୍ ପକେଇଲି ହେଲା। ଦେଖନ୍ତୁ, ଫାଇନାଲି ପୁରା ପଣା ହେଇଛି। ଏବେ ପାୟଲ ଟେଷ୍ଟ କରୁଛନ୍ତି। ସେପଟେ ସବୁ ଦେଇ ଆସିଲେ ପଣା। ସନୁ ଖାଇଛନ୍ତି ଟେଷ୍ଟ, ଏପଟେ ମା ବି ଖାଉଛି। ଦେଖନ୍ତୁ, ମା ଦେଖନ୍ତୁ, ପୁରା ମାନେ ଷ୍ଟିଲ୍ ଗ୍ଲାସରେ ଖାଉଛି ଏବେ। ଲିଟି ଖାଇଲୁନି ତୁ? ଏଗୁଡ଼ା କେନ ଖାଇବୁ? ଖାଲି ଚିକେନ୍ ମଟନ୍ ହେଇଥାନ୍ତା, ଖାଇ ଖାଇ ତ ଛଡ଼େଇ ସାରନ୍ତାନି।
ତମେ ଏଇଟା ନିଅ।
ନାଇଁ କି?
ଏଇଟା ନିଅ।
ବାପା ଖାଇଛନ୍ତି?
ବାପାଙ୍କୁ ଦେଇଦେଇଥିଲି।
ତ ଠିକ୍ ଅଛି, ଫାଇନାଲି ଟେଷ୍ଟ ତ ମୁଁ କରିସାରିଛି। ପୁରା ଭଲ ଲାଗୁଥିଲା, 90% ଭଲ ଥିଲା। ଆଉ ଟିକେ ଭଲ ହେଇପାରିଥାନ୍ତା, ନାଇଁ କି?
ମିଠା ଠିକ ଅଛି ତ?
ମିଠା ଆମେ ପଛରେ ଚିନି ପକେଇଲା ନାହିଁ। ତ ଫାଇନାଲି ଦେଖନ୍ତୁ, ପଣା ଖିଆ ଏବେ ମାନେ ସରିଯାଇଛି। ଏବେ ମୁଁ ଖାଇବା ଆରମ୍ଭ କରିଦେଲି। ଟେଷ୍ଟ କରିଥିଲି, ଆଉ ଟିକେ ଏତିକି ଭାଗରେ ପଡ଼ିଛି। ଠିକ୍ ଅଛି, ଖାଇବା। ଆଉ ନୋ ନୋ।
ପଣା ପଣା।
ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆପଣ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। କିନ୍ତୁ ଗୋଲିମରିଚଟା ସୁନିଶ୍ଚିତ ପକାଇ, ଗୋଲିମରିଚ ପକେଇଲା ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ହେଉଛି। ଗୋଲିମରିଚ ପକାନ୍ତୁ, ବଢ଼ିଆ ଟେଷ୍ଟ ଆସିବ।
ଆଉ ଟିକେ ପଡ଼ିଥାନ୍ତା ଗୋଲମରିଚ ନା?
ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରଖୁଛି, ବାଇ ବାଇ, ଟାଟା, ଜୟ ଜଗନ୍ନାଥ।
ବାଏ ବାଏ।
ବାଇ ବାଇ କରିଦିଅ।